ସ୍ୱାଗତମ। ଶ୍ରେଣୀ ତୃତୀୟ, ବିଷୟ ଗଣିତ, ପ୍ରସଙ୍ଗ ଆସ ଋଣାଙ୍କ ବିୟୋଗ ଜାଣିବା। ପିଲାମାନେ, ୟା ପୂର୍ବରୁ ଆମେ ସାଧାରଣ ବିୟୋଗ ଆଉ ଏକାଧିକ ବିନ୍ଦୁ ବ୍ୟବହାର କରି କିପରି ବିୟୋଗ କରାଯାଇଥିଲା ତାହା ପଢ଼ିଥିଲେ। ଏଠାରେ ଗୋଟିଏ ସାଧାରଣ ବିୟୋଗର ଉଦାହରଣ ଦିଆଯାଇଛି, ତାହାକୁ ଲକ୍ଷ୍ୟ କରିବା। 75ରୁ 32କୁ ଫେଡ଼ା ଯାଇଛି। ପ୍ରଥମେ ଡାହାଣରୁ ଫେଡ଼ା ଯାଇଛି, ତ 5ରୁ 2 ଗଲେ 3, 7ରୁ 3 ଗଲେ 4। ତ 75ରୁ 32କୁ ବିୟୋଗ କଲେ ବିୟୋଗ ଫଳ 43। ଆଉ ଗୋଟିଏ 1 10 ଥିବା ବିୟୋଗ ଦିଆଯାଇଛି, ତ 61ରୁ 38କୁ ଫେଡ଼ା ଯାଇଛି। 1ରୁ 8 ଯାଇପାରିବନି, ତ 1 10 ପୂର୍ବ ଘରର ଅଙ୍କରୁ ଆସୁଛି। ତ 1 10 ଆସିଲେ ଏଠି 11 ହେଇଯାଉଛି। 11ରୁ 8 ଗଲେ 3, ସେପଟେ 1 ପଳେଇ ଆସିଛି, ତ ସେଠି ଆଉ ଅଛି 5। 5ରୁ 3 ଗଲେ 2। ତେଣୁ 61ରୁ 38କୁ ବିୟୋଗ କଲେ ବିୟୋଗ ଫଳ 23। ଋଣାଙ୍କ ସାହାଯ୍ୟରେ ବିୟୋଗ। ସାଧାରଣତଃ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଇଥାଏ, କିନ୍ତୁ ଯଦି ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଏ ତେବେ ବିୟୋଗ ଫଳ ଋଣାଙ୍କ ହୋଇଥାଏ। ଯେମିତିକି 6ରୁ 2 ଗଲେ ଆମେ 4 ଜାଣିଛେ ବିୟୋଗ ଫଳ, କିନ୍ତୁ 2ରୁ 6 ଗଲେ 4 ଉପରେ ଋଣାଙ୍କ ଚିହ୍ନ ବା ଏହାକୁ ଋଣାଙ୍କ 4 ବୋଲି ପଢ଼ାଯାଏ। ଉଦାହରଣ ଦ୍ୱାରା ବୁଝିବା। 43ରୁ 18କୁ ବିୟୋଗ କରାଯାଇଛି। ଏଠାରେ ଏକକ ଘରର ଅଙ୍କ 3 ଠାରୁ 8 ବଡ଼ ହେଇଯାଉଛି, ତେଣୁ 8ରୁ 3କୁ ଯଦି ଆମେ ଫେଡ଼ିବା ତ ହେଇଯାଉଛି 5। ତ 5 ଉପରେ ଆମେ ଋଣାଙ୍କ ଚିହ୍ନ ଲେଖିବା। ଏବେ ଏକକ ଘରର ଅଙ୍କ ସରିଗଲା, ଏବେ ଦଶକ ଘରର ଅଙ୍କକୁ ଯିବା। 4 ଅଛି, 4ରୁ 1 ଗଲେ ହେଇଯାଉଛି 3, ତ ଆମେ 3 ଲେଖିନେବା। ବିୟୋଗଟିକୁ ଆମେ ଏପରି ଲେଖିଲେ 3 5 ଉପରେ ଋଣାଙ୍କ ଚିହ୍ନ ବା ଋଣାଙ୍କ 5। ତ ଏବେ ଆମେ ତାକୁ ପ୍ରକୃତ ସଂଖ୍ୟାରେ ପ୍ରକାଶ କରିବା। ତ 5 ହେଇଯାଉଛି, ତ 5ର ପରମ ମିତ୍ର ନେଇଯିବା, 5 ହେଇଯାଉଛି, ତ 5 ହେଲା। ଯେହେତୁ 5 ଉପରେ ଋଣାଙ୍କ ଚିହ୍ନ ଦିଆଯାଇଛି, ତେଣୁ ଋଣାଙ୍କ ଚିହ୍ନ ଯେଉଁଠାରେ ବି ଦିଆଯାଇଥାଏ ତାର ପୂର୍ବ ଅଙ୍କରୁ 1 କମିଯାଇଥାଏ। ତେଣୁକରି ଏଠାରେ 3ରୁ 1 କମିଗଲା, ହେଇଗଲା 2, ଆଉ 5ର ପରମ ମିତ୍ର ହେଇଗଲା 5। ତ ଏଠାରେ ତାର ବିୟୋଗ ଫଳ ହେଇଯାଉଛି 25। ଏବେ ଆମେ ଋଣାଙ୍କ ସାହାଯ୍ୟରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବା। 746ରୁ 389କୁ ବିୟୋଗ କରିବା। ପ୍ରଥମେ ଏକକ ସ୍ଥାନରେ 6 ଅଛି, 6ରୁ 9 ଯାଇପାରିବନି, ତେଣୁ 9ରୁ 6କୁ ଆମେ ଫେଡ଼ିବା। ଫେଡ଼ିଲେ ହେଇଯାଉଛି 3, ତ 3 ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ଏବେ ଆମେ ଦଶକ ସ୍ଥାନକୁ ଯିବା। 4ରୁ 8 ବି ଯାଇପାରିବ ନାହିଁ, ତେଣୁ 8ରୁ 4କୁ ଫେଡ଼ିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ, ତ ହେଇଯାଉଛି 4। ତ 4 ଉପରେ ମଧ୍ୟ ଆମେ ଋଣାଙ୍କ ଚିହ୍ନ ଦେବା, ଅର୍ଥାତ୍ ଋଣାଙ୍କ 4 ଲେଖିବା। ଏବେ ଶତକ ଘରର ଅଙ୍କକୁ ଯିବା। 7ରୁ 3 ଗଲେ 4, ତ 4 ଲେଖିଦେବା। ତଳେ ଲେଖାଯାଇଛି ଦେଖିପାରୁଥିବେ, 4 ଋଣାଙ୍କ 4 ଋଣାଙ୍କ 3 ଲେଖାଯାଇଛି। ତ ପ୍ରଥମେ ଆମେ ଡାହାଣ ପଟୁ କରିବା, ପ୍ରକୃତ ସଂଖ୍ୟାରେ ପରିଣତ କରିବା। ତ 3 3 ଉପରେ ଋଣାଙ୍କ ଚିହ୍ନ ଦିଆଯାଇଛି, ଅର୍ଥାତ୍ 3ର ପରମ ମିତ୍ର ହେଇଗଲା 7। ତା କଡ଼କୁ ଆମେ ଜାଣିଛେ, ଆମେ ପଢ଼ିଛେ ବି ୟା ପୂର୍ବରୁ ଯେ ଋଣାଙ୍କ ଚିହ୍ନ ଯେଉଁଠାରେ ବି ଥାଉ ତାର ପୂର୍ବ ଅଙ୍କରୁ ସବୁବେଳେ 1 କମିଥାଏ। ତ ଆମର ଏଠି 4 ଋଣାଙ୍କ ଦେଇଛି, ଅର୍ଥାତ୍ 4 କମ୍, ତ ଆମେ ଏଠି 5 କମ୍, ଋଣାଙ୍କ ଅର୍ଥ କମ୍, ତ ଏଠି 5 ଉପରେ ଋଣାଙ୍କ ଦିଆଯିବ। ତ 5ର ପରମ ମିତ୍ର ହେଇଗଲା 5। ତା କଡ଼ ଅଙ୍କକୁ ଯିବା 4, ତ ତା ପୂର୍ବରୁ ବି ତା ପର ସଂଖ୍ୟାରେ ବି ଋଣାଙ୍କ ଥିଲା, ତେଣୁକରି 4ରୁ 1 କମିଯିବ, ହେଇଗଲା 3। ତେଣୁ 746ରୁ 389 ଆମେ ଯଦି ବିୟୋଗ କରିବା, ବିୟୋଗ ଫଳ 357। କାର୍ଯ୍ୟଫର୍ଦ୍ଦ 1, ଋଣାଙ୍କ ପ୍ରୟୋଗରେ ବିୟୋଗ କର। ବୀଜାଙ୍କ ସାହାଯ୍ୟରେ ବିୟୋଗ ଫଳ ଠିକ୍ ଅଛି କି ଭୁଲ ଅଛି ଜାଣିବା ସମୟରେ ନିମ୍ନ ସୂଚନା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଯଦି ବଡ଼ ସଂଖ୍ୟାର ବୀଜାଙ୍କ ସାନ ସଂଖ୍ୟାର ବୀଜାଙ୍କ ଠାରୁ ସାନ ହୋଇଥାଏ, ତେବେ ବଡ଼ ସଂଖ୍ୟାର ବୀଜାଙ୍କରେ 9 ଯୋଗ କରାଯାଇଥାଏ। ଆମେମାନେ କରିଥିବା ବିୟୋଗ ଫଳ ସଠିକ୍ କି ଭୁଲ ଆମେ ଜାଣିବା ପାଇଁ ବୀଜାଙ୍କର ସାହାଯ୍ୟ ବି ନେଇପାରିବା।
ଯେପରି ଯୋଗଫଳ ଠିକ୍ ଅଛି କି ନାହିଁ ବୀଜାଙ୍କର ସାହାଯ୍ୟ ଦ୍ୱାରା ଆମେ ପରୀକ୍ଷା କରିଥିଲେ, ଠିକ୍ ସେହିପରି ଆମେ ବିୟୋଗ ଫଳକୁ ଠିକ୍ ଅଛି ନା ନାହିଁ ବୀଜାଙ୍କ ସାହାଯ୍ୟରେ ପରୀକ୍ଷା କରିପାରିବା। ପୂର୍ବରୁ କରିଥିବା ବିୟୋଗକୁ ଏବେ ପରୀକ୍ଷା କରିବା, ଠିକ୍ ଅଛି କି ଭୁଲ ଅଛି। 746ରୁ 389କୁ ଫେଡ଼ା ଯାଇଥିଲା, ତ 746ର ବୀଜାଙ୍କ ହେଇଯାଉଛି 8 ଓ 389ର ବୀଜାଙ୍କ ହେଇଯାଉଛି 2। ତ ତାର ବୀଜାଙ୍କକୁ ଯେହେତୁ ଆମେ ବିୟୋଗ କରୁଛେ, ତେଣୁ ବିୟୋଗ କରିଦେବା। 8ରୁ 2 ଗଲେ ହେଇଯାଉଛି 6। ତ ଆମେ ଯେଉଁ ବିୟୋଗ ଫଳ ବାହାର କରୁଛେ, ତାର ବୀଜାଙ୍କ ମଧ୍ୟ 6, ତେଣୁ ବିୟୋଗ ଫଳଟି ଠିକ୍ ଅଛି। ଏବେ ଆଉ ଗୋଟିଏ ବିୟୋଗର ବିୟୋଗ ଫଳକୁ ପରୀକ୍ଷା କରିବା। 624ରୁ 375 ଗଲେ 249। ଠିକ୍ ଅଛି କି ଭୁଲ ଅଛି ଦେଖିବା। 624ର ବୀଜାଙ୍କ ହେଉଛି 3, 375ର ବୀଜାଙ୍କ 6। ଆମେ ଜାଣିଛେ ଯେ ବଡ଼ ସଂଖ୍ୟା 624, ତେଣୁ ଯେହେତୁ ତାର ବୀଜାଙ୍କ କମ୍ ହେଉଛି, ସେଥିରେ ଆମେ 9 ମିଶାଇ ଦେବା, ହେଇଯାଉଛି 12। ତ 12ରୁ 6କୁ ଫେଡ଼ିଦେଲେ ହେଇଯାଉଛି 6। ଏଇ ଯେଉଁ ବିୟୋଗର ବିୟୋଗ ଫଳର ବୀଜାଙ୍କ ମଧ୍ୟ 6, ତେଣୁ ବିୟୋଗ ଫଳଟି ଠିକ୍ ଅଛି। କାର୍ଯ୍ୟଫର୍ଦ୍ଦ 2। ନିମ୍ନ ପ୍ରଶ୍ନ ଗୁଡ଼ିକର ବିୟୋଗଫଳ ନିର୍ଣ୍ଣୟ କର ଓ ବିୟୋଗଫଳର ବୀଜାଙ୍କ ଦ୍ୱାରା ବିୟୋଗଫଳ ଠିକ୍ ଅଛି କି ଭୁଲ ଅଛି ପରୀକ୍ଷା କର। ଧନ୍ୟବାଦ।